ଏ ବରଗଛ ଆଉ ଏ ପୋଖରୀ ହେଉଛି ଏ ପ୍ଲେସ୍ର ସବୁଠୁ ହଣ୍ଟେଡ଼, କାହିଁକି ନା ଏଠି ଜଣେ ଫାଶୀ ଦେଇକି ମରିଥିଲେ 10-15 ବର୍ଷ ତଳେ। ଆଉ ଏ ପୋଖରୀରେ ସିଏ କେତେ ବର୍ଷର ପିଲାଟା ମରିଥିଲା ପଡ଼ିକି?
ସିଏ ବହୁତ ବର୍ଷ ହେଇଗଲାଣି, 20 ବର୍ଷ ଖଣ୍ଡେ ହେଇଛନ୍ତି।
20 ବର୍ଷ ତଳେ ସେ ପିଲାଟା ମରି। ଆଜି ଲୋକେସନଟା ମୋତେ ମିଳିଯାଇଛି, ବହୁତ ହଣ୍ଟେଡ଼ ଅଛି ଲୋକେସନଟା। Oh my God, what a beautiful scene!
ଏପଟେ, ଏପଟେ।
ରହବେ, ଦୁଇଁ ପକଉଛି ସିଏ।
ଏପଟେ ଦେଖୁନା।
ହାଁ, ସେପଟେ ସିଏ ଦଉଛି, ଏପଟେ ଇଏ ଦଉଛି ବେ। ହେ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ସୋ ଆଜି ଆଉ ଗୋଟେ ନୂଆ ଜାଗାକୁ ଆସିଛୁ। ସେ ଲୋକେସନଟା ବହୁତ ହଣ୍ଟେଡ଼ ଅଛି। ସୋ ଡେରେ ଭିଜିଟ୍ ହେବ ଆଉ ନାଇଟ୍ରେ ସେଇଟା ଏକ୍ସପ୍ଲୋର ହେବ। ତ ମୋ ସାଙ୍ଗରେ ଅଛି ହାଡ଼ୁ, ସେଇ ଛପୁଟିଆ ତାଳ ଗଛ। ଯେହେତୁ ସେ ଯାଇନି ଗାଁରେ, ତ ବସିଛି, ତାକୁ ଆଣିକି ପଳେଇ ଆସୁଛି। ଆଉ ସୋ ଏ ଲୋକେସନଟା ଦେଖେଇ ଦେଉଛି। ଏଟା ବାରିଟା ନାଇଁ କି? ସେପଟେ ଆକ୍ଚୁଆଲି ଗାଁଟା, ଏପଟେ ଏଇଟା ବାରିଟା। ଆଉ ଏଇ ଗଛରେ ତ ଦୌଡ଼ି ଦେଇକି ମରିଥିଲେ, ବଟ୍ ଏ ଲୋକେସନଟା ଟୋଟାଲ ଦେଖେଇ ଦେବା ରହିଥା।
ଏଇ ଗଛରେ ଦେଖୁନା ଦୌଡୁଛି କେମିତି। ଏପଟଟା।
ଏ ଲୋକେସନଟା କିଛି ଏମିତି ଅଛି, ଦେଖିପାରୁଥିବେ ଗାଇଜ୍। ଆଉ କୋଉ ପଟେ କହୁଥିଲୁ? ର, ଏଇଟା ପା କ'ଣ ଦୌଡ଼ି ଦେଇକି ମରିଥିଲେ। ଏ ଲୋକେସନର ହଣ୍ଟେଡ଼ ପ୍ଲେସ୍ଟା ସବୁଠୁ ହେଉଛି, ଏ ଲୋକେସନରେ ହଣ୍ଟେଡ଼ ହେଉଛି କି ଏଇ ବରଗଛଟା, ଓସ୍ତ ଗଛ ଏଇଟା। ଏଇ ବରଗଛଟାରେ ସେ ଲେଡ଼ିସ୍ଟା ଦେଇକି ମରିଥିଲେ ନା? ସେ ଆକ୍ଚୁଆଲି କେତେ ବର୍ଷ ହେଲାଣି? 10 ବର୍ଷ?
10 ବର୍ଷ ବେଶୀ ହବଣି।
10 ବର୍ଷରୁ ଏବଭ, ମାନେ 10 ବର୍ଷ ଧର, 15 ବର୍ଷ ତଳେ ଗୋଟେ ଲେଡ଼ିସ୍ଟେ ସେ ମରିଥିଲେ।
ପୋଖରୀ ବି ଜଣେ ମରିଥିଲେ ସିଚନ ଘର।
ଏଇ ପୋଖରୀରେ?
ହଁ।
କିଏ ମରିଥିଲେ?
ସିଚନ ଘର। ସେ ସେଇଥିପାଇଁ ପୋଖରୀ ଗଭର୍ଣ୍ଣମେଣ୍ଟ କରିଦେଲେ।
ସୋ ଇଏ ତ ଶଳା ନଙ୍ଗା ହବରେ, ଭୟଙ୍କର ଆକ୍ଟିଭିଟି ରାତିରେ ଏଠି ହବ। ହଁ, ଦେଖିବା ଆଇଲୁ। ଏ ପୋଖରୀ, ଏଇଟା ପୋଖରୀ ନୁହଁ, ଏଇଟା ଗଡ଼ିଆ ଟାଇପ୍ର ହେଇଛି ବା, ଛୋଟ ପୋଖରୀଟା ନାଇଁ କି? ତ ଗାଇଜ, ଏ ପୋଖରୀରେ ଆଉ ଏ ବରଗଛଟା ନାଇଁ କି, ଇଏ କ'ଣ ବି ଛନ୍ଦିଲା ଭଳିଆ ହେଇଛି ପୁରା ନା? ଲିଟରାଲି ଗାଇଜ, ଏ ବରଗଛ ଆଉ ଏ ପୋଖରୀ ହେଉଛି ଏ ପ୍ଲେସ୍ର ସବୁଠୁ ହଣ୍ଟେଡ଼, କାହିଁକି ନା ଏଠି ଜଣେ ଫାଶୀ ଦେଇକି ମରିଥିଲେ 10-15 ବର୍ଷ ତଳେ। ଆଉ ଏ ପୋଖରୀରେ ସିଏ କେତେ ବର୍ଷର ପିଲାଟା ମରିଥିଲା ପଡ଼ିକି?
ସିଏ ବହୁତ ବର୍ଷ ହେଇଗଲାଣି, 20 ବର୍ଷ ଖଣ୍ଡେ ହେଇଛନ୍ତି।
20 ବର୍ଷ ତଳେ ସେ ପିଲାଟା ମରିଯାଇଥିଲା। ତ ସିଏ ଗଭର୍ଣ୍ଣମେଣ୍ଟକୁ ଏଇଟା କାର୍ଯ୍ୟକାରୀ କରିବା ପାଇଁ ଦେଇଥିଲେ, ବଟ୍ ଗଭର୍ଣ୍ଣମେଣ୍ଟ ଏତେ ଆକ୍ସନ୍ ନେଇନି, ସେମିତି ପଡ଼ିକି ଅଛି। ଯଦି ଏଇଟାକୁ ଗଭର୍ଣ୍ଣମେଣ୍ଟ କିଛି କାର୍ଯ୍ୟକାରୀ କରିପାରନ୍ତା, ବହୁତ ବେଟର୍ ଦେନ୍ ହୁଅନ୍ତା, କାହିଁକିନା ଯେହେତୁ ପୋଖରୀଟା ବି ମାନେ ସେତେ ବଡ଼ ନାହିଁ, ବଟ୍ ହବ ନା ଗାଧୋଇବା ପାଧେଇବାକୁ ପାଣି ୟୁଟିଲାଇଜ୍ ହେଇପାରିବ ନା ୟାର, ନା କ'ଣ?
ହଁ, ପାଣି ବି ସଫା ଅଛି।
ବଟ୍ ଇଏ ଏମିତି ହେଇକି ପଡ଼ିଛି। ଆଉ ଆଉ ସେପଟ ଲୋକେସନ୍ ବା କେଉଁଠି କହୁଥିଲୁ?
ଜାଗାରେ ଅଳିଆ ଫଳିଆ ପଡ଼ିଛି। ସେପଟେ ଅଛି।
ରାତିରେ ଆସିଲେ ଏଠି ଜଣା ପଡ଼ିବ କେମିତି କ'ଣ, ନାଇଁ କି?
ହଁ।
ମୁଁ ଚୁଟି କାଟିଛି, ଗାଧେଇନି ବି, ଜାଣିଛୁ ନା?
ଏଇ ପୋଖରୀରେ ଗାଧେଇ ପଡ।
ନାଇଁ, କ'ଣ ହାଫ୍ ପ୍ୟାଣ୍ଟରେ ଆକ୍ଚୁଆଲି ଗାଇ ଯାଇଛୁ, କେହି କମେଣ୍ଟ କରିବେନି। ଚୁଟି ଫୁଟି କାଟୁଥିଲି, ଲୋକେସନଟା ସେୟାର କଲା ଗୋଟେ ପିଲା, ତ ମୁଁ ଫଟାଫଟ ଆସିଛି ଏଠିକି।
ସେଠିକି ଯାଇ ହବନି, ନାହିଁ, ଠିକ ନାହିଁ ରାତି।
କୋଉଠି କହିଲୁ?
ଏ ଆଗ କଇଁଆ ଗଛ।
କଇଁଆ ଗଛ?
ହଁ।
ଏଇ କଇଁଆ ଗଛଟା?
ହଁ।
ସେଠି କ'ଣ ଅଛି?
ସେଠି ସତରେ ବାହାରୁଛି। ଆଉ ଏପଟେ ବି ଗୋଟେ ଅଛି, ଏପଟେ ଯୋଉ ପୋଖରୀଟା ହେଇଛି।
ହୁଁ?
ଏଠି ତ କଣ ବୁଲୁଛି, ଆମ୍ବ ଗଛ ଥିଲା।
କୋଉଟା କହିଲୁ? କୋଉଟା?
ଏଠି ଆମ୍ବ ଗଛ ଥିଲା ବେଳେ ଏଠି ଜାଗାରେ ବୁଲୁଥିଲା, ମାନେ ଆମ୍ବ ହଁ, ଆମ୍ବ ଗଛ ଉପରେ ବସୁଥିଲା।
ଏଇଠି ବୁଲୁଥିଲା?
ଏଇଠି ଗୋଟେ ଆମ୍ବ ଗଛଟା ବି ହଣା ହେଇଯାଇଛି।
ହୁଁ ହୁଁ ହୁଁ
ଏବେ କଣ?
ସେ ଯିବା, ରାତିରେ ଦେଖିଲେ ଜଣା ପଡ଼ିବ କ'ଣ ଅଛି କ'ଣ ନାହିଁ। ବଟ୍ ଏଇଟା ଦେଖେଇଦେବା ଡେରେ ଆସି। ସେଠିକି ଯିବା କି ନା ଏଇନା ଯିବା ସେଠି ଜାଗାକୁ? କୋଉ ତିନିଟା ଲୋକେସନ୍ ତାହେଲେ କଭର କରିବା ନାଇଁ କି? ସେ ଲୋକେସନ୍ ପଛଟା ଆଉ
ବେଶୀ ବାଟ ଯାଆନି।
ଏଇଟା ନା? ଡେରେ ଭୂତ ବାହାରି ପଡ଼ୁଛି, ଦିନ ବେଳେ ବେଶୀ ବାଟ ଯାଆନି। ଘର ବାରି ଗୁଡ଼ା ଏଗୁଡ଼ା ଆକ୍ଚୁଆଲି ରେ, ନାଇଁ କି?
ହୁଁ, ପାରିବରେ ତ ରାତିରେ
ସୋ ଦେଖିବା, କାହାର ଗୋଟେ ମାଇକି ବାଜୁଛି ରେ, କପିରାଇଟ୍ ଆସିବ। ସେଇଟା, ଏଇଟା ଆଗ ଲୋକେସନଟା, ଏଇ ତିନିଟା କଭର କରିବା ଆଉ ରାତିରେ ଆଉ।
ଗାଈଟା କେଞ୍ଚ, ଗାଈଟା କେଞ୍ଚ।
ହଁ, ଇଏ କେଞ୍ଚିଲା ଭଳିଆ ବୟସ ୟାର ହେଇଛି।
ଆଗ ଗାଈଟା ତା ମା ସେଠି, ଏଇଟା ମା ଏପଟେ ବୋଧେ।
ଏଇରେ। କିଛି କରିବେନି, ଆସେ ତ କେଞ୍ଚିବ ଗାଈ। ଏଇଠୁ ସେ ଲୋକେସନଟା ଦେଖେଇଦବା ଆମ, ନା ଯିବା ପାଖକୁ?
ପୋଖରୀଟା ଅଛି ଯେ, ପୋଖରୀଟା।
ଯିବା ବା। ଛି, ହଗିଛନ୍ତି ଦେଖିକି ଯା। ପାଣିଆ କ୍ଷୀରି ହଗିଲା ଭଳିଆ ହଗିଛି କି ଗୋଟେ, ରାତିରେ ଅଧିକ ଖାଇ ଦେଇଥିଲା। ଏଇଠୁ ଲୋକେସନଟା ଦେଖେଇଦବା, ସେପଟକୁ ଯିବା ରାତିରେ। ଇଏ ତ ବହୁତ ଡେଞ୍ଜର ହେଇଛି ରେ।
ହୁଁ।
ଆଁ?
ବାଉଁଶ ଗଛ ହେଲେ ରାତିରେ।
ସବୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ସବୁ ଦେଖିବା।
ସବୁ ସେଇ ଜାଗା ସେମିତିଆ ଭଳିଆ।
ସୋ ଫାଇନାଲି ଗାଏଜ୍, ଆଜି ଲୋକେସନଟା ମୋତେ ମିଳିଯାଇଛି। ବହୁତ ହଣ୍ଟେଡ଼ ଅଛି ଲୋକେସନଟା। ଏ ଜାଗା ଆଉ ସେଠି ଯେଉଁ ରହିଲା ପଛରେ ସେ ଲୋକେସନ, ଏ ଲୋକେସନ, ତିନିଟା ଜାଗା କଭର ହେବ।
ପଛଆଟେ।
କିଛି ବି ଆକ୍ଟିଭିଟି ହେଲେ ସୋ ସେଇଟା ସେୟାର କରିବୁ। ଆପଣମାନେ ତ ଦେଖୁଥିବେ, ଆମେ ଯେଉଁ ଜାଗାକୁ ବି ଯାଉଛୁ ପ୍ରାୟ ଜାଗାରେ ଆକ୍ଟିଭିଟି ହୁଏ। କେଉଁ ଜାଗାରେ ଆକ୍ଟିଭିଟି, ଯେଉଁ ଜାଗାରେ ଆକ୍ଟିଭିଟି ନାହିଁ ଆମେ ଡିଟେଲ୍ସରେ ବୁଝେଇଦେବୁ କି ଗାଇଜ୍, ଏଠି ଆକ୍ଟିଭିଟି କିଛି ବି ନାହିଁ ଆଉ ଫେକ୍ରେ ଲୋକେସନ୍ ସେୟାର କରୁଛନ୍ତି। ଯଦି ବି ଏଇଟା କିଛି ଆକ୍ଟିଭିଟି ଥିବ ତ ଜଣାପଡ଼ିଯିବ ରାତିରେ, ଯଦି ନଥିବ ନାହିଁ ନା କ'ଣ?
ହଁ, ଏଠି ଗୋଟେ ଲିମ୍ବ ଗଛଟା।
ରାତିରେ ଏ ଜାଗାକୁ ଯେହେତୁ ହଣ୍ଟେଡ଼ ଲୋକେସନ୍, ତ 4ରୁ 5 ଜଣ ଆମେ ଆସିବୁ। ଚଲ।
ପୋଖରୀ ଗୁରା।
କ'ଣ କହିଲୁ?
ଖାଲି କଇଁଆ ଗଛ ଫଇଁଆ ଗଛ ଅଛି ଏ ଜାଗାରେ, ଯୋଉ ଭଳିଆ ଆସିବ।
ତୁ ତ ଭିଡ଼ିଓଟା ବନେଇଲୁନି ରେ।
ହାଁ?
ତୁ ତ ଭିଡ଼ିଓ ବନେଇଲୁନୁ?
ନା।
ହଁ, ଡେରେ ଭିଡ଼ିଓଟା ବନେଇଲୁନୁ?
ନା।
ଅସୁବିଧା କ'ଣ ହେଲା?
ଏ
Oh my God, what a beautiful scene!
ଏପଟେ ଏପଟେ।
ରହବେ, ଦୁଇଁ ପକଉଛି ସିଏ।
ଏପଟେ ଦେଖୁନା।
ହାଁ?
ସେପଟକୁ।
ସେପଟେ ସିଏ ଦଉଛି, ଏପଟେ ଇଏ ଦଉଛି ବେ।
ପାଖକୁ ନେଇ ଦେଖୁନା।
ଚାଲିଛି ତାଙ୍କର ପାଖରେ କ'ଣ ଏଇଠି ଦେଖିପାରୁନାହାନ୍ତି ନା? ଚାଲେ, ଦେଖିକି ଚାଲେ। ସେଠି ଗୋଟେ ପାଣିଆ କ୍ଷୀରି ଭଳିଆ କିଏ ହଗିଥିଲା।
ଏପଟେ ଆମେ।
ଦେଖିକି ଚାଲ।
ସେ ଗାଈ ପକେଇଲାନି, ଉଡ଼େଇ ଦେବ ପୁରା।
ନା, ମାରିବନି ସେ।
ରସି ଛିଡ଼େଇକି ଉଡ଼େଇ ଦେବ।
ସେ ଅନଉଛି ବେ ସହଜ। ମୁଁ ନାଲି ପିନ୍ଧିଛି, ସେ ଅନଉଛି। ଗାଇସ୍, ଦେଖ ସେ କେମିତି ଅନଉଛି।
ମୋବାଇଲ ଦେଖି ମୋବାଇଲ ବନ୍ଦ କରିଦିଅ। ରସି ଛିଡ଼େଇକି ଗୋଟେ ଗହିର ତ ଦୌଡ଼ି ପାରିବନି, ପଡ଼ି ପଡ଼ିକି ଶୁଆ ହେଇଯିବ।
ଗୋଡ଼େଇବ, you zigzag ମୁଭମେଣ୍ଟରେ ଦୌଡ଼ିବୁ। ହାତୀ ଗୋଡ଼େଇଲେ ଦୌଡ଼ିବୁ, ତୁ ଗାଈ ଗୋଡ଼େଇଲେ ଦୌଡ଼ି ପାରିବୁନୁ। କଥା କହୁଛୁ ଏଠି। ଚାଲେ।
ଗାଈ ଯୋଉ ଘୋଡ଼ା ଭଳିଆ ଦୌଡ଼ୁଛି।
କିଛି କିଛି ହବନି, ଚାଲେ। ଚାଲେ। ସିଏ ଭାବିବ ତା ପିଲାକୁ ଆମେ ହଇରାଣ କରିବାକୁ ଆସିଛୁ ଭାବିକି ସେ ଗୋଡ଼େଇବ।
ସେଥିପାଇଁ ଗୋଡ଼େଇ।
ସେ ଲୋକେସନଟା ଆଉ ଟିକେ ଦେଖେଇଦେବା, ଘରକୁ ଯିବା। ଏଇଟା ଏ ଭିଡ଼ିଓଟା ଗାଇଜ୍ ଆସିବ, ସେଠି ଯାଇ କହୁଛି ରହ। କହି କହିକି ତ କେହି ଗୋଟେ ଭଲ ଲୋକେସନ୍ ସେୟାର କରୁନାହାନ୍ତି। ଆଜି ଯେହେତୁ ଏତେ ହଣ୍ଟେଡ଼ ଲୋକେସନଟା ମିଳିଛି, ତ ରାତିରେ ଏଠି ଆସିକି ଏକ୍ସପ୍ଲୋର ହେବ।
ମାନେ ବଡ଼ ବଡ଼ ଗୋଧି ପଳେଇ ଆସୁଛନ୍ତି।
ରହ, ଗାଡ଼ିଆରୁ ବାହାରି ପଡ଼ିବନି ଗୋଧି। ଏ ଗାଡ଼ିଆଟା ପୁରା ହଣ୍ଟେଡ଼ ହେଇକି ପଡ଼ିଛି ବା।
କେତେ ଏତେ ମୋଟା କଲେ, ଏତେ ଏତେ ମୋଟା ସାପ।
ହଁ ବା।
ଏତେ ଏଡ଼େ ଏଡ଼େ ସାପ ଦେଖିବ।
ଦେଖିବା।
ପାସ୍।
ହୁଁ, ଜଣା ପଡୁଛି ଲୋକେସନଟା ସେଇଭଳିଆ ରେ। ଇଏ କ'ଣ ମାନେ ପୁରା ଧାଡ଼ି ହେଇକି ଖଜୁରୀ ଗଛ ଦେଖ, ଛୋଟ ଛୋଟ ଖଜୁରୀ ଗଛ ପୁରା ଧାଡ଼ି ହେଇକି ଅଛି ଦେଖ।
ଆଉ
ତା ଦାନ୍ତ କାଠି କାଟିବାକୁ ନେଇକି ପଳେଇ ଆଜି ଆସିକି।
ବହୁତ ଜାଗା ଥିଲା, ଏବେ ହଣାହଣି ହେଇଯାଇଛି।
ହଁ ବା, ଜଣା ପଡୁଛି ବା।
ବହୁତ ଅଲଗା।
ହୁଁ।
ଏବେ ଖାଲି
ଏ ପୁରା ଅଳନ୍ଦୁ। ଏ ଭାଇ, ଏଠି ବି ମଇଳାରେ ଦେଖିକି।
ଏ ଯାହା
ପୁରା ଅଳନ୍ଦୁରେ ଭର୍ତ୍ତି ଦେଖି।
ଏ ଯାହା ଜାଗା ଥିଲା ସେ ବିକି ଦେଇନି ତ ତାଙ୍କର ଏବେ ଏ ଯାହା ଜାଗା ଥିଲା ତାଙ୍କର ଏବେ ବିକିଦେଲେ ସେ, ସେଥିପାଇଁ ଯାହାର କିଣିନି ତାଙ୍କର ଟିକେ ସଫାସଫି କରୁଛନ୍ତି ଆଉ।
କଣ କହିଲୁ? ତୋ ମୁହଁଟା ପୁରା କଳା ଆଇଲା, ବ୍ଲର୍ ହେଇଯାଉଛି ଡେରେ ବି ମୋର।
ସଫାସଫି ହଉଛି ଆଉ।
ସୋ ଆଉ ଗୋଟେ ଫୋନ୍ ଆଣିବାକୁ ପଡ଼ିବ ନା ରେ?
ହଁ।
ଫୋନ୍ଟା ବି ଟିକେ କ୍ୟାମେରା କ୍ୱାଲିଟି ଟିକେ ବାଗ ଆସୁନି, କମେଡ଼ି ବି ପିଲା କରୁଛନ୍ତି। କ୍ୟାମେରା ଗୋଟେ, କ୍ୟାମେରା ତ ନୁହଁ, ଫୋନ୍ ଗୋଟେ ଭଲ ଫୋନ୍ ଦେଖିକି ଆଣିବା ଆଉ।
ଆଣିବାରି 1.5 ଲକ୍ଷ ଖଣ୍ଡେ ଦେଇକି ଆଉ।
ଆଉ ଏଇଠି ରହ, ଭିଡ଼ିଓଟା ଏଣ୍ଡ କରିଦେଇ।
ଏ ପୋଖରୀଟା ଟିକେ ଦେଖ ନା ମାଛ।
ପୋଖରୀଟା ଦେଖେଇ ଯିବା।
ମାଛ ଭିଡ଼ିଓ ଗୋଟେ ପକେଇଦବା।
ମାଛ ଭିଡ଼ିଓ କ'ଣ ପକେଇବୁ? ମାଛ କ'ଣ ଖାଡ଼ି ପକେଇଛୁ?
ନା, ପକେଇ ଦେଇକି ମୁଁ ଗୋଟେ ବନେଇକି ଛାଡ଼ିବି ଆଉ।
ଖାଡ଼ି ଗୋଟେ ଆଣିକି ପକଉନୁ। ଏ ଦଳ ଭର୍ତ୍ତି ନାଇଁ କି?
ହୁଁ, ଏ ମାରି ହୁଅନ୍ତୁ ସବୁ।
ହଁ ବା।
ପିଲା ପିଲା ସବୁ।
ପ୍ରବଳ ଦଳରେ।
ମାରିଥା ମାରିଥା।
ଟେକା ମାରୁଛୁ।
ଜଣା ପଡୁଛି ଏଠି।
ଏଇଟା ଖଜୁରୀ ଗଛ ନା କିରେ?
ହୁଁ।
ହେଁ, ଖଜୁରୀ ଗଛ, ବାଉଁଶ ଗଛ, ସେଠି ହେଲା ଆମର କଇଁଆ ଗଛକୁ ସେପଟେ ସେଇ ବାଉଁଶ ଗଛ ନାଇଁ କି?
ଇଏ ଗୋଟେ ଖଜୁରୀ ଗଛ।
ଏ ତିନିଟା ଲୋକେସନର ଲୋକେସନଟା ଆମେ ଇଏ କରିବା ଆଉ।
କୋଳି ପାଚୁନି।
କୋଉ ଗଛରେ?
ଏଇ ଗଛରେ କୋଳି ପାଚୁନି, ସିଏ ହବ କଞ୍ଚା।
କୋଳି ପାଚୁନି?
ହବ। ନା।
ଏଇଟା ତ ଖଜୁରୀ ଦିନ ନୁହେଁ।
ମାନେ ଦେଖିବ କେତେବେଳେ କେତେବେଳେ କୋଳି ମାନେ ଏ ଗଛରେ
ଭାଇ, ଯେ ଖଜୁରୀ ଗଛରେ ଆକ୍ଚୁଆଲି କହିବା ଅନୁସାରେ କୋଳି କେବେ ପାଚୁନି। କୋଳି ହଉଛି ସେଇ କଞ୍ଚାରେ କଞ୍ଚାରେ ସିଏ ଝଡ଼ି ଯାଉଛି।
କଞ୍ଚାରେ କଞ୍ଚାରେ ଶୁଖି ଝଡ଼ି ଯାଉଛି ମନକୁ।
ଶୁଖିକି ଝଡ଼ି ଯାଉଛି, ବଟ୍ ପାଚୁନି। What is reason? ରିଜନଟା କହ।
ଯାହା ଯାହା
କ'ଣ ପାଇଁ ପାଚେନି? ଯାହା ବାରି ଆକ୍ଚୁଆଲି ସିଏ କହିବ।
ସେ କହିବ।
ସେ ମାଇକଟା ଆସୁଛି ବାର ବାର, କପିରାଇଟ୍ ଲାଗିଯିବ ରେ।
ତିନିଟା ଅଛି, ଦିଟା ଅଣ୍ଡିରା।
ଏ ପ୍ରପର ଟର୍ଚ ଆମ ହାତରେ ନେବାକୁ ପଡ଼ିବ, ଜାଣିଛୁ ନା? ଏ ଜାଗାଟା ଦେଖୁଛୁ ଟିକେ ଏମିତି ହେଇଛି, ଜନ୍ତୁ ଜୁନ୍ତା ବେଶୀ ଭୟ ଲାଗିବ ଏଠି। ଭୂତଙ୍କଠୁ ଜନ୍ତୁ ଜୁନ୍ଦା ପ୍ରବଳ ଥିବେ ଏଠି, ବୁଝିପାରୁଛୁ ତ?
ଗୋଧି ସାପ ଫାପ।
ହଁ, ସବୁ ଥିବେ ବା। କିଛି ବି ଏଠି ମାନେ ଅସମ୍ଭବ ନୁହଁ, ଏଠି ଗୋଧି ଫୋଧି ସବୁ ବାହାରିବେ।
ଗୋଧି ଦେଖିନ, ଏଡ଼େ ଏଡ଼େ ଗୋଧି ବାହାରେ ଏଠି, କଳା କଳା ପୁରା। ତ ସେଇଆକୁ ତମେ ଦେଖିକି
ମଶା କାମୁଡ଼ିଦେଲା ରେ। କେତେ ମଶା କିରେ ଦିନରେ, ରାତିରେ ଏଠି ଭୟଙ୍କର ମଶା ଆସୁଥିବେ। ସୋ ଏଇ ଭିଡ଼ିଓଟା ଗାଇଜ ଆସିବ ସନ୍ଧ୍ୟା 6ଟାରେ ଆଜି। ତ ଏହାର ନାଇଟ୍ ଏକ୍ସପ୍ଲୋର ହେଲା ପରେ କାଲି ଦିନ 12ଟା ନହେଲେ 12:30 ଭିତରେ ଆସିବ ହରି। ବଟ୍ ଏଇଟା ଏବେ ସନ୍ଧ୍ୟା 6ଟାରେ ଯାଇକି ଦେଖିବେ, ଚ୍ୟାନେଲରେ ଆସିବ ହରି, ନାଇଁ କି?
ହଁ।
6ଟାରେ ଏଇଟା ଅପଲୋଡ଼ ହେବ। ରାତିରେ ଏକ୍ସପ୍ଲୋର ହେଲା ପରେ କାଲି ଦିନ 11ଟା ନହେଲେ 12ଟା ସୁଦ୍ଧା ଅପଲୋଡ଼ ହେଇଯିବ। ବଟ୍ ଏ ଲୋକେସନଟା ବହୁତ ହଣ୍ଟେଡ଼ ଅଛି। ଏ ଲୋକେସନଟା କେମିତି ଅଛି ଏଇ ଡେ ବ୍ଲଗ୍ରେ ଆପଣମାନେ କମେଣ୍ଟ କରିବେ। ଆଉ ଏ ବ୍ଲଗ୍ଟାକୁ ବେଶୀ ଲମ୍ବା କରିବାନି, ବାସ୍ ଏଇଠି ହିଁ ଏଣ୍ଡ କରିବା। ଦେଖା ହେବା ନାଇଟ୍ରେ। ରହୁଛୁ, ଜୟ ଜଗନ୍ନାଥ। ଦେଖ, କ'ଣ ଟିକେ କହୁନୁ?
ଚାଲ। କ'ଣ ଆଉ କହିବି?
ଦୀପ ତ କହ, ଏଣ୍ଡ କରିବା ୟାର।
ଆଉ କ'ଣ କହିବି? ରାତିରେ ଦେଖାହବା ଆଉ।
ରାତିରେ କେତେ ଫାଟୁଛି ଦେଖା ହବା। ସୋ ଗାଇଜ, ଏ ଜାଗାକୁ ଆସିଲା ପରେ କ'ଣ ହେଉଛି ଆକ୍ଟିଭିଟି ଦେଖେଇବୁ। ଆଉ ଏ ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ବାସ୍ ଏତିକିରେ ଏଣ୍ଡ କରିଦେବା। ଜୟ ଜଗନ୍ନାଥ।